ସମ୍ବଲପୁରରେ ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ପୁରା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 110 ଛୁଇଁବା ପରେ ପ୍ରଶାସନକୁ ଘାରିଲାଣି ସଂକ୍ରମଣ ଚିନ୍ତା। ଏହା ମଧ୍ୟରେ କେବଳ ସମ୍ବଲପୁର ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 33ରେ ପହଞ୍ଚିଛି। ଏହା ଉପରେ ନିୟନ୍ତ୍ରଣ ପାଇଁ ଆଜିଠାରୁ ସମ୍ବଲପୁରରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ସାପ୍ତାହିକିଆ ଦୁଇଦିନିଆ ସଟ୍ଡାଉନ୍। ଏଥର ସପ୍ତାହର ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ରହିବ ପୁରା ସମ୍ବଲପୁର ଜିଲ୍ଲା। ତେବେ ଏହି କଟକଣାରୁ ବାଦ୍ ପଡ଼ିଛି ଜରୁରୀକାଳୀନ ସେବା। ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ପ୍ରଥମ ଥର ପାଇଁ ସମ୍ବଲପୁର ଜିଲ୍ଲାରେ ଏହି ସଟ୍ଡାଉନକୁ, ସାପ୍ତାହିକ ସଟ୍ଡାଉନକୁ ଲାଗୁ କରାଯାଉଛି। ସଂକ୍ରମଣ ରୋକିବା ପାଇଁ ଉଦ୍ୟମ କରାଯାଉଛି ଗୋଟିଏ ଦିଗ, ଅପରପକ୍ଷରେ ସଟ୍ଡାଉନ ପାଇଁ କଡ଼ାକଡ଼ି କଟକଣା ମଧ୍ୟ ରହୁଛି। ଏହାରି ଭିତରେ ସଂକ୍ରମଣ ରୋକିବା ପାଇଁ ନିର୍ଦ୍ଦିଷ୍ଟ ପଦକ୍ଷେପ କ'ଣ ରହୁଛି? ସଟ୍ଡାଉନରେ ପୁରା ଚିତ୍ର କ'ଣ ରହୁଛି କଟକଣା ଦିଗରେ?
ଦେଖନ୍ତୁ ଅଭିନୟ, ଆମେ ଯଦି କହିବା ଏଇ ଥର ପ୍ରଥମ ଥର ପାଇଁ ଏଇ ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି ଆଉ ଏହା ହିଁ ଏକମାତ୍ର ଥର ବୋଲି ଡିକ୍ଲେୟାର କରାଯାଇଛି। ତାର ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିବା ପାଇଁ କହିବି, ଯେହେତୁ ଆଗକୁ ଏଇ ସଟ୍ଡାଉନ୍ ଆଉ ହେବ ନା ନାହିଁ ତା ପରବର୍ତ୍ତୀ ଅବସ୍ଥା ଜିଲ୍ଲା ପ୍ରଶାସନ ସୂଚନା ଦେବେ। କିନ୍ତୁ ଯଦି ବର୍ତ୍ତମାନ କହିବା, ସମ୍ବଲପୁରର ଯେଉଁ ପରିସ୍ଥିତି ଥିଲା, ଯେତେବେଳେ ଆପଣ ଦେଖିବେ ଅନ୍ୟ ଜିଲ୍ଲାଗୁଡ଼ିକରେ କରୋନା ରୋଗୀ ବଢ଼ୁଥିଲେ, ସେତେବେଳେ ସମ୍ବଲପୁର ସ୍ତବ୍ଧ ଥିଲା, ଧୀରେ ଧୀରେ ବଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିକୁ ଆସିଗଲାଣି। ଆପଣଙ୍କ 33ଟି ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, ଲୋକାଲ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି କହିବା, ବୁର୍ଲାରେ ମଧ୍ୟ ଅନୁରୂପ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ବୁର୍ଲାକୁ 2 ଦିନ ଆଗରୁ ସଟ୍ଡାଉନ୍ କରାଯାଇଥିଲା ଆଉ ଆଜି ମଧ୍ୟ ପୁଣି ଶନିବାର ରବିବାର ସଟ୍ଡାଉନ୍ କରାଯାଇଛି। ଅନ୍ୟପଟେ ଯଦି କହିବା, କେବଳ ଏମର୍ଜେନ୍ସି ସର୍ଭିସକୁ ଛଡ଼ାଯାଇଛି ଆଉ ଜାଗା ଜାଗା ଯେଉଁ ରହୁଛି, ବିଭିନ୍ନ ଯେଉଁ ଛକ ରହୁଛି, ଛକ ଗୁଡ଼ିକରେ ପୁଲିସ ମୁତୟନ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ସାହି ଯେଉଁ ରହୁଛି, ପଡ଼ା ଗୁଡ଼ିକ ଯେଉଁ ରହୁଛି, ପଡ଼ା ଭିତରେ ଯେପରି କୌଣସି ଭିଡ଼ ନ ଜମେ, କୌଣସି ଦୋକାନ ନ ଖୋଲେ, ତେଣୁକରି ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପେଟ୍ରୋଲିଂ ପାର୍ଟି ସେ ପଡ଼ା ଭିତରେ ବୁଲୁଥିବା ଦେଖାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ଲୋକମାନେ ଏଇ ସଟ୍ଡାଉନର ନିୟମକୁ ମାନୁନାହାନ୍ତି, ବାହାରକୁ ଆସୁଛନ୍ତି, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ହେଲମେଟ୍ ପିନ୍ଧୁନାହାନ୍ତି, ସିଧାସଳଖ ଫାଇନ୍ ଆଦାୟ କରି ସେମାନଙ୍କୁ ଛଡ଼ାଯାଉଛି। ସେମାନଙ୍କୁ ବାରମ୍ବାର କୁହାଯାଉଛି ଯେ 2 ଦିନ ସଟ୍ଡାଉନ୍ ଅଛି, ଆପଣମାନେ ଘରୁ ବାହାରନ୍ତୁ ନାହିଁ, କେବଳ ଜରୁରୀ କାମ ଥିଲେ କିମ୍ବା କୌଣସି ମେଡ଼ିକାଲ କାମ ଥିଲେ ଆପଣ ବାହାରକୁ ଆସନ୍ତୁ, ନଚେତ୍ ବାହାରକୁ ଆସନ୍ତୁ ନାହିଁ। ଯଦି ଆମେ କହିବା, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ପି ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିଥିଲେ ଯେ କଡ଼ାକଡ଼ି ହିସାବରେ ପାଳନ କରନ୍ତୁ ଆପଣମାନେ ଏହି ନିୟମକୁ। ଯେହେତୁ କରୋନା ଯେଉଁ ସଂକ୍ରମଣ ରହୁଛି, ଧୀରେ ଧୀରେ ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି, ତେଣୁକରି ତାକୁ ଯେଉଁ ଚେନ୍ ରହିଛି, ସେ ଚେନ୍କୁ ଭାଙ୍ଗିବା ପାଇଁ ଏଇଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଆଉ ସମ୍ପୂର୍ଣ୍ଣ ରୂପେ ପୁଲିସର ଯେଉଁ ରହୁଛି ବଳ ରହୁଛି, ସମ୍ପୂର୍ଣ୍ଣ ରୂପେ ପୁଲିସ ତାର ବଳ ପ୍ରୟୋଗ କରିଦେଇଛି। ଯେଉଁ ଯେଉଁ ଅଞ୍ଚଳ ରହୁଛି, ଯଦି ଆମେ କହିବା, ସବୁ ଅଞ୍ଚଳରେ ପୁଲିସ ମୁତୟନ ଅଛନ୍ତି। ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି। ଏଇ ଯେଉଁ ସକାଳ 6ଟାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆଉ ସମଗ୍ର ଜିଲ୍ଲାରେ ଯେହେତୁ ସଟ୍ଡାଉନ୍ କରାଯାଇଛି, ତ ସମଗ୍ର ଜିଲ୍ଲାରେ ବର୍ତ୍ତମାନ ପୁଲିସ ପ୍ରଶାସନ ଆକ୍ଟିଭ ରହିଛନ୍ତି। ସବୁ ଜାଗାରେ ଯେଉଁଠି ଛକ ରହୁଛି, ଯେଉଁଠି ତିନୋଟି ଚାରିଟି ରାସ୍ତା ସଂଯୋଗ କରୁଛି, ସେହି ସ୍ଥାନରେ ପୁଲିସ ମୁତୟନ ରହୁଛି। ସହର ଭିତରକୁ ପ୍ରବେଶ ଯେଉଁ ସ୍ଥାନ ରହୁଛି, ସେ ପ୍ରବେଶ ଜାଗାରେ ମଧ୍ୟ ପୁଲିସ ରହୁଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସେମାନଙ୍କୁ ପଚରା ଉଚରା କରାଯାଉଛି। ଯଦି ସେମାନେ କୌଣସି କାମରେ ଯାଉଛନ୍ତି, କ'ଣ କାମରେ ଯାଉଛନ୍ତି ତାହା ମଧ୍ୟ ଯାଞ୍ଚ କରାଯାଉଛି। ସେମାନଙ୍କ I card ଯାଞ୍ଚ କରାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଯେହେତୁ ଆମେ ଯଦି ଦେଖିବା, 3ରୁ 4 ଦିନ ଭିତରେ କେବଳ ସମ୍ବଲପୁରରେ ଯେଉଁ ଲୋକାଲ କେସ୍ ସାମ୍ନାକୁ ଆସୁଛି, କୌଣସି କ୍ୱାରେଣ୍ଟାଇନ୍ରୁ କେସ୍ ସାମ୍ନାକୁ ଆସିନାହିଁ। ତେଣୁକରି ଚିନ୍ତା ବଢ଼େଇଛି ଜିଲ୍ଲା ପ୍ରଶାସନର ନିହାତି ପକ୍ଷେ। ତେଣୁକରି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଆରମ୍ଭ କରୁଛି। ଯଦି ଅନ୍ୟପଟେ କହିବା, ଏଠୁ କିଛି ଦୂରରେ ବୁର୍ଲା ସହର, ବୁର୍ଲା ସହରର ଅବସ୍ଥା ଆହୁରି ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛି। ଯେହେତୁ 13ଟି କେସ୍ ବର୍ତ୍ତମାନ ସ୍ଥାନୀୟ କେସ୍ ସାମ୍ନାକୁ ଆସିଥିବା ବୁର୍ଲାର କଥା କୁହାଯାଉଛି, ତେଣୁକରି ବୁର୍ଲାକୁ ମଧ୍ୟ ଆଗରୁ 2 ଦିନ ଆଗରୁ ସଟ୍ଡାଉନ୍ କରାଯାଇଥିଲା ଆଉ ବର୍ତ୍ତମାନ ମଧ୍ୟ ସଟ୍ଡାଉନ୍ କରାଯାଇଛି 2 ଦିନ ପାଇଁ। ଆଉ ବିଭିନ୍ନ ଯେଉଁ ପଡ଼ା ରହିଛି, ପଡ଼ା ଗୁଡ଼ିକରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ବୁର୍ଲାରେ। ଯଦିଓ ସମ୍ବଲପୁରରେ ସେଭଳି ସ୍ଥିତି ନିଏ ଦେଖାଯାଏ 144 ଧାରା ଜାରି କରିବାଟା, କିନ୍ତୁ ଯେଉଁ ସଟ୍ଡାଉନ୍କୁ ଅଣାଯାଇଛି ସାମ୍ନାକୁ ଯେ ଯେଉଁ ଚେନ୍ ରହିଛି, କରୋନାର ଯେଉଁ ଚେନ୍ ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ତାକୁ କଡ଼ାକଡ଼ି କିପରି ବିଚ୍ଛିନ୍ନ କରାଯିବ ତା ଉପରେ ପଦକ୍ଷେପ ନିଆଯାଇଛି। କିନ୍ତୁ ସବୁଠୁ ଗୋଟେ ବଡ଼ କଥା କହିବା, ଯେତେବେଳେ ଆମେ ଏଠି ଆସିଥିଲୁ 6 ବଜେ, ସେତେବେଳେ ଯେଉଁ ଫ୍ଲାଏଓଭର କାମ କରୁଛନ୍ତି କମ୍ପାନୀ ଗୁଡ଼ିକ, ଯେଉଁ ଶ୍ରମିକମାନଙ୍କୁ ନେବା ଆଣିବା କରୁଛନ୍ତି, ସେମାନଙ୍କଠି ଦେଖାଯାଉଛି ସେମାନେ ସାମାଜିକ ଦୂରତା ପାଳନ କରୁନାହାନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଘଟଣା ଯେହେତୁ ସାମ୍ନାକୁ ଆସୁଛି, ତ ପରବର୍ତ୍ତୀ ଅବସ୍ଥାରେ ନିହାତି ଜିଲ୍ଲା ପ୍ରଶାସନ ତା ଉପରେ ଦୃଷ୍ଟି ଦେବ ବୋଲି କୁହାଯାଇପାରେ। ଯେହେତୁ ଗୋଟିଏ ଗାଡ଼ିରେ 25 ଉର୍ଦ୍ଧ୍ୱ ଜଣ ଲୋକଙ୍କୁ ନେବା ପିକଅପ୍ ଭ୍ୟାନ୍ରେ, କେଉଁଠି ନା କେଉଁଠି ସଂକ୍ରମଣ ଆଶଙ୍କା ଅଧିକ ରହୁଛି। ତେଣୁ ସାମାଜିକ ଦୂରତା ସେମାନେ ମଧ୍ୟ ପାଳନ କରିବା ଜରୁରୀ ପଡ଼ୁଛି। କିନ୍ତୁ ସାମାଜିକ ଦୂରତା ସେମାନେ ପାଳନ କରୁନଥିବା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ଯଦି ଅନ୍ୟପଟେ କହିବା, ବର୍ତ୍ତମାନ କଡ଼ାକଡ଼ି ହିସାବରେ ପାଳନ କରାଯାଉଛି ଅଭିନୟ, କୌଣସି ଲୋକ ଯିଏ ବାହାରକୁ ବାହାରୁଛି ତାକୁ ବିନା ପ୍ରକ୍ରିୟାରେ, ବିନା ଯାଞ୍ଚରେ ଛଡ଼ାଯାଉନାହିଁ। ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ପୁରା ସୂଚନା ପାଇଁ। ତେବେ ସମ୍ବଲପୁରରେ ପ୍ରଥମ ଥର ପାଇଁ ସଟ୍ଡାଉନ୍ ଲାଗୁ କରାଯାଉଛି ସପ୍ତାହକୁ 2 ଦିନ ଏବଂ ଏହି ସଟ୍ଡାଉନ୍ର ଚିତ୍ର ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ।